Hello friends, welcome back to my new another travel vlog. After long time, ପାଖାପାଖି 2 ୱିକ୍ ହେଇଯିବ, ମୁଁ କାମରେ ପୁରା ବ୍ୟସ୍ତ ଥିଲି, ଆଉ କୁଆଡ଼େ ବାହାରକୁ ବି ଯାଇନି। ତ ବହୁତ ଦିନ ପରେ ଆଜି ଟାଇମ୍ ମିଳିଲା ସଣ୍ଡେରେ, ତ ଆଜି ଆସିଛୁ ଟିକେ ବୁଲିବା ପାଇଁ ଭୋଳାର ମୋର। ଏଇଟା କେଉଁ ଜାଗା? ବରକୁଲ। ବରକୁଲ ପାନ୍ଥ ନିବାସକୁ ଆଜି ଆସିଛୁ। ଆଉ ଜାଗାଟା ମୁଁ ତ କେବେ ଆଗରୁ ଆସିନଥିଲି, ବହୁତ ଥର ଶୁଣିଥିଲି, ହେଲେ ଜାଗାଟା ବହୁତ ବଢ଼ିଆ ହେଇଛି। ତ ଆଗକୁ ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ କେମିତି କ'ଣ ଜାଗା ହେଇଛି। ବହୁତ ବଢ଼ିଆ ହେଇଛି। ଆପଣ ବି ଆସନ୍ତୁ ଏଠିକି ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି ଆଉ ବହୁତ ସିନେମାଟିକ୍ ପ୍ଲେସ୍ ହେଇଛି ଜାଗାଟା। ଏ ଲୋକେସନରେ ଆପଣଙ୍କୁ ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟି କରିବାକୁ ମିଳିବ, ଯେମିତିକି ପାଣିରେ ବୋଟିଂ ହଉ। ବୋଟିଂରେ ତ ବହୁତ ପ୍ରକାର ବୋଟିଂ ଅଛି ଏ ଜାଗାରେ କରିବା ପାଇଁ। ସ୍ପିଡ଼ ବୋଟିଂ ଅଛି ଆଉ ଅନ୍ୟାନ୍ୟ ବି ବୋଟିଂ ବହୁତ ପ୍ରକାର ଅଛି। ଆପଣ ଆସିଲେ ଏଠି ବହୁତ ପ୍ରକାର ଆଡ଼ଭେଞ୍ଚର ଆକ୍ଟିଭିଟି କରିବାକୁ ମିଳିବ। ତା ସହିତ ଏଠି ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ବି ଅଛି ଛୋଟ ପିଲା ଖେଳିବା ପାଇଁ। ଆଉ ଏଠି ରେଷ୍ଟୁରାଣ୍ଟ ବଗେରା ବି ସବୁ କିଛି ଅଛି ଏ ଜାଗାରେ। ଆପଣ କୌଣସି ଖାଇବା ପିଇବାରେ କି ରହିବାରେ ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆପଣ ଯଦି ବହୁତ ଦୂରରୁ ଆସୁଛନ୍ତି ଏ ଜାଗାକୁ, ଆପଣ ଆଗକୁ ଏଇ ଭିଡ଼ିଓରେ ଦେଖିବେ କେମିତି ଲାଗୁଛି। ତ ଯିବା ଭିତରକୁ।
ଜେଟସ୍କିଟା ଏଇଠି ପର ପର୍ସନ୍ 400।
ଆଜ୍ଞା।
ଆପଣ ଚଲେଇ ପାରିବେ ବି, ଶିଖିପାରିବେ।
ଜଣଙ୍କ ପିଛା 400 ଟଙ୍କା ପଡ଼ିବ।
400 ଟଙ୍କା ଆଜ୍ଞା। ଆଉ କାଇକିଂ ଆଜ୍ଞା, ଟୁ 150।
ଆଜ୍ଞା। କାଇକିଂ। ହଁ, ଟୁ ପର୍ସନ୍ 150।
Two person 150. Canoe ଗୋଟେ ସେମ୍।
ହଁ, ଜଣେ ସେଟା ନା ଦୁଇ ଜଣ?
ଦୁଇ ଜଣ ଆଜ୍ଞା।
ହଁ।
ଦୁଇ ଜଣ। ଆଉ ଗ୍ରେଟ୍ ବିଗ୍ ଭାବରେ ଚାରି ଜଣଙ୍କୁ ଆଜ୍ଞା 500 ଟଙ୍କା।
ଚାରି ଜଣ 500 ଟଙ୍କା।
ବସିପାରିବେ, ଜେଟସ୍କିଟାକୁ ଟ୍ରେନ୍ କରିବେ।
ସେଗୁଡ଼ା ଭିଡ଼ିବ ଜେଟସ୍କି ସେଇଟା।
ଜେଟସ୍କି ବାନାନା ବି 900 ଟଙ୍କାରେ ଆପଣ ନଅ ଜଣ ବସିପାରିବେ।
900 ଟଙ୍କା ନଅ ଜଣ।
ନଅ ଜଣ, ଜେଟସ୍କି ଭିଡ଼ିବ ଆଜ୍ଞା।
ଜେଟସ୍କି ଭିଡ଼ିବ।
ଫର୍ମୁଲା ସ୍ପିଡ଼ ଜୋନ୍ ଆଜ୍ଞା।
ଆଜ୍ଞା।
ଆପଣ ତିନି ଜଣ ବସି 450 ଟଙ୍କା ପଡ଼ିବ ଆପଣଙ୍କୁ।
ଜେଟସ୍କି ଭିଡ଼ିବ।
ଜେଟସ୍କି ଭିଡ଼ିବ ଆଜ୍ଞା।
ଆଉ ଆପଣମାନେ ଭାବୁଥିବେ ସବୁବେଳେ ତ ମୁଁ ଏକୁଟିଆ ଆସେ, ଆଜି କ'ଣ ପାଇଁ ଭୋଳାକୁ ନେଇକି ଆଇଛି। ଆକ୍ଚୁଆଲି ଯେତେବେଳେ ମୁଁ ଏକା ଆସେ, ମୁଁ କ୍ୟାମେରା ଫ୍ରେମ୍ରେ ଏକା ରୁହେ, ମୁଁ ଅଧିକ କଳା ଦେଖାଯାଏ, କାହିଁକିନା ମୁଁ ଶ୍ୟାମଳ କଲର୍ କଳା ଦେଖାଯାଏ। କିନ୍ତୁ ଭୋଳାକୁ ଆଜି ନେଇକି ଆସିବାର ଗୋଟେ କାରଣ ହେଲା, ଭୋଳା ଟିକେ ବହୁତ ଅଧିକ କଳା, ସେଥିପାଇଁ ତା ଆଗରେ ମାନେ କ୍ୟାମେରାରେ ମୁଁ ଅଧିକ ଗୋରା ଦେଖାଯିବି ଟିକେ ନାକୁ। ସେଥିପାଇଁ ମୁଁ ଆଜି ଭୋଳାକୁ ନେଇକି ଆଇଛି। ଆଉ ଗୁଲା ଭାଇ ଆମର କହୁଛନ୍ତି କି କାଳିଆ ଷଣ୍ଢଠୁ କଳା ଆଉ କେହି ନାହାନ୍ତି, କେଡ଼େ କଳା ସେ, କିନ୍ତୁ ଭୋଳା ହାତରେ ସମାନ କରିଦେବେ, ଭୋଳାଠୁ କଳା ଆଉ କେହି ନାହାନ୍ତି ଦୁନିଆରେ। ଭୋଳା ଯେଠିକି କଳା, ସେଠିକି କଳାକାର ବି ସିଏ ହେଲା। ତ
ବନ୍ଦ କରିଦେଉଛି, ଦେଖାଯିବ।
ଭୋଳା ବର୍ତ୍ତମାନ ପାଇଁ ଷ୍ଟ୍ରକ୍ଚର ଦେଖୁଛି, କୋଉ ଷ୍ଟ୍ରକ୍ଚରଟା ଭଲ ଅଛି ଭୋଳା ପାଇଁ। ଆରେ ଜାଗା ଆଉ ନୁହେଁ ତୁ।
ପିଲାଟାକୁ ଦେଖିପାରୁଥିବେ, ବହୁତ ପ୍ରକାର ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ଏଠି କରୁଛି।
देखो इन्हें, ये है ओस की बूंदे।